ସାବିତ୍ରୀ ମାନେ ଆସ। ଆମର ଏ ସାବିତ୍ରୀ ଯିବେନି ମନ୍ଦିର। ଭାଇ କାନ୍ଦୁଛନ୍ତି, ଏତେ ଦିନ ହେଲା ଥିଲେ, ମୋ ପିଲାମାନେ ପଳେଇଲେ।
କାହିଁ ତା ମୁହଁଟା?
କେଡ଼େ ବଡ଼ ଖୁସି, କି ଖୁସି ମା ହେଲା କରୁଛି। ତମେ ମୋର ଲମ୍ବେ ଉମର ପାଇଁ କରିବନି?
ହଁ, ଆଶୀର୍ବାଦ ଦିଆହେଲା ଲମ୍ବେ।
ମୋର ସାବିତ୍ରୀ ତାରା ତାରି।
ତାରା।
ଆଇଲେ ନୂଆ ସାବିତ୍ରୀ।
ଲୁଗା ହଁ ଧରୁନା ଆଣୁ।
କଣ ଚାଲିଲ ସବୁ?
तुम्हारी धरा है।
ତା ମୁଣ୍ଡ
ଆଉ କୁଆଡେ ଗଲା ନୂଆ ସାବିତ୍ରୀ? ଆଁ।
ଗୋଟେ କଣ ଧରିପାରିବେ କି? ତିନିଟା ଥାଳି ନହେଲେ ଦିଟା ଥାଳି ନହେଲେ।
ଆଉ ପଛରେ ଖସି ଯିବ।
ନାଇଁ, ଧରିବେ ଦିଟା ନାଖେ ଉପରେ ଉଠେଇକି ଧରିଦେବ।
ତୋ ମମି କୁଆଡେ ଗଲା କେଜାଣି?
ଯାହା ଥାଳି ଧରିକି ତା ସେ ବସି ବସ।
ଏତିକି ଯାହା ଧରି ବସି ପାରିବେନି ସମସ୍ତେ ତ କଣ ଆମ ଉପରକୁ ଦେଇ ଦଉଛନ୍ତି।
ଆରେ ଯୋଉଟା ବେଶୀ ଭରି ହେଇକି ଅଛି ସେଟା।
ଆଉ ସେ ବଡ ଆଣିଲ ଏଇଠି।
ହୁଁ।
ବହୁତ କିନା ଆଣିବୁ ଏକାଥରେ କୋଉଠି ରଖ।
ଜରି ଯା ଥୋଇଦେଲ କଣ?
ଚୁଡ଼ି ଜରି ଯା ଭାଙ୍ଗିଯିବନି?
ହଁ, ନାଇଁ, ଭାଙ୍ଗିବନି।
ଚୁଡ଼ି କାହିଁ ଭାଙ୍ଗିବ ସେଟା? ତା ଉପରେ କଣ ବସଛ ନା କଣ କି?
ତାପରେ କଣ ପଡୁଛ ଦିଟା ରଖ।
ଜରି ଯା ଥୋଇଦେ, ଥାଳି ଯା ଧରି ବସି ପଡିବ। ନେ, ଏଇଟା ଥୋରି ନା, ଏଇଟା ନେ।
ଆୟୁ ତୁ ଉଠେ।
ଏଇ ମାରନା ସେଟା।
ଆୟୁ ସେରା।
ତମର ଆଣରେ ଥାଳି ଆଣ।
ସେଟା କାଣା ସବୁ ଆଉ କଣ ସବୁ କରୁଥିଲୁ ତୁ?
ଭାଉଜ।
ଏଇଟା ବି ସବୁ ଗୋଟା ଅଛି, ଏଇଟା ଥୋଇଦେ। ପଇସାଟା ଆଣିଥାଉ।
ପୁରା ତଳକୁ ଲଗେଇଦେ, ହଲିବନି ଆଉ। ହଁ।
ଏଇଟା ତ କିଛି ପଡ଼ିବନି, ସବୁ ଆରାମରେ ରହିଯିବ।
ସେ ଗ୍ୟାପରେ ରଖେ, ସେଠି ମଝିରେ। ହଁ।
ପଡିବନି।
ଏ ହଁ ବୁଆ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ। ତ ଦେଖନ୍ତୁ, ଆମେ ଯିବା ପାଇଁ ମନ୍ଦିର ସବୁ ରଖିଦେଲୁ, ମାନେ ଆମର ଯାହା ବି ଭୋଗ। ତ ଚାଲନ୍ତୁ ଯିବା। ବହୁତ ସାରା ଭୋଗ ହେଇଯାଉଛି ନା, ତ ଧରିକି ଆମେ ଯାଇପାରିବୁନୁ, କାହିଁକିନା ମାମା, ଖୁଡ଼ି, ଭଉଣୀମାନେ, ଜେଜେମା ସମସ୍ତଙ୍କର। ତ ସେଥିପାଇଁ ଆମେ ପଳେଇବୁ ଭାବିଛୁ। ଆଉ ଟିକେ ଦୂରରେ ବି ଆମର ମନ୍ଦିର, ତ ସେଥିପାଇଁ କାରରେ ହିଁ ପଳେଇବୁ। ଆଉ ଏତେ ସାରା ଭୋଗ ଦେଖନ୍ତୁ ଆମର। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍।
ଏ ଆସ ଆସ। ଏ ତମେ କାହା ପାଇଁ କରିବ ପୂଜା? ଆଇଲେ ନୂଆ ସାବିତ୍ରୀ।
ଏଇଠି ରଖିଛି।
ଏ ନେ ନେ ମିନି କରିଥା, ଗାଡ଼ିଟା ଷ୍ଟାର୍ଟ କରୁଛି। ଅସୁବିଧା ହଉଛି ମୋବାଇଲ।
କୁଆଡ଼େ ଯାଉଛ?
ସାବିତ୍ରୀ ଆଲୋ ହେଲା ନା, ଆହୁରି
ସତ୍ୟବାନକୁ ଡାକିବୁ।
ତମ ସତ୍ୟବାନ ଆସିଲେଣି କି?
ପାଉଡର ଲାଗିଥିବ ଟିକେ। ଏ ଆସିଲେଣି, ଘରେ ଅଛନ୍ତି।
ଆଉ ତମର?
ତାଙ୍କ ସତ୍ୟବାନ ତ ଅଛନ୍ତି, ଆଉ ବସିଥିଲି ତ ସେଠି।
ଆଙ୍କର ନାହାନ୍ତି।
ଆଙ୍କ ସତ୍ୟବାନ ହେଲେ।
ଲୁଗା ପୂଜା କରୁଛି ପିନ୍ଧିକି।
ଲୁଗା ପୂଜା ହଉଛି ନା।
ଆଉ ତମର?
ଆଙ୍କର କୋଉଠି ଅଛି? ତାଙ୍କର ପୂଜା କରିବା ନା କୁଆଡେ ଯାଉ।
ଗାଡ଼ି ଚାବିଟା କୋଉଠି ଥୋଇଛୁ ନା କୋଉଠି ପକେଇଦେଲୁ?
ଆସିକି ପିନ୍ଧିବ।
ପକେଇଦେଲ।
ହଁ, ତମ
ଏବେ ବସିଥିଲ ବା ସେଥିରେ।
ତୁ ଭିଡିଓ କରିକିରି ଛାଡୁ ବୋଲି ତୁ ଆଇଲୁ ଇଏ।
ହୁଁ।
ଆଉ ସେଇଟା ପୂଜା କରିଦଉନୁ ସେଟାଟା। ଏ ଝିଅ, ଆହିରି ଲୁଗାଟା ପୂଜା କରିଦେ ଯା ପିଲା ଆଣୁ।
ତା ଉପରେ ଥୋଇ ଦଉନୁ ଖଦିଗୁରାକ
ଆହିରି ଲୁଗାଟା ତ ନୂଆ ଲୁଗାଟା ନା।
ତା ଉପରେ ଥୋଇଦେ।
ଯାଇଲ କିଟି ଆଣୁ ଯାଇଲ।
ହଁ, ସବୁ ହଁ।
ତା ଉପରେ ଲୁଗାଟା ଅଛି, ଆଣିଦବୁ ଯା। ଇନ୍ଦିକାର ଲୁଗାଟା, ହଁ, ଗୋଟେ ଜରିଟାରେ ଥୋଇଛି ଭାଙ୍ଗ ପକେଇକି ଭାଙ୍ଗିନା ଆଣେ।
ତା ଉପରେ ସବୁ ଜାଗାରେ ଉପରେ ଥୋଇଦେ ଗୋଟେ ଗୋଟେ
ହଁ, ହେଲା।
ଯା ଯା ଯା, ଲୁଗାଟା ଆଣୁ।
ଆଇକୁ ତା ଭିତରେ ବସେଇ ଦେଲନି ପଛକାନି ଆଇକୁ ପଛରେ
ଜଗିଅ, ପୂଜାଟା ପଡୁଛି ନା ନାଇଁ।
ଆଣେ ଜଲ୍ଦି।
ସାବିତ୍ରୀ ମାନେ ଆସ। ଆମର ଏ ସାବିତ୍ରୀ ଯିବେନି ମନ୍ଦିର।
ସମସ୍ତେ ଜାଣିଦେବେ, ଆଉ ରିଟର୍ନ କହିବା ଦରକାର ନାହିଁ।
ଆଉ ଗୋଟେ ସାବିତ୍ରୀ, ଆଉ ଗୋଟେ ସାବିତ୍ରୀ, ସବୁ ସାବିତ୍ରୀ ଆସ, ତିନି ଜଣ ଆସ, ଫଟୋ ଉଠେଇବା। ଏ ସାବିତ୍ରୀ ମାନେ ବାଏ ବାଏ। ହଁ।
ଆମେ ଚାରି ସାବିତ୍ରୀ ବାହାରି ଗଲୁ। ଇଏ କିଏ ଗୋଟେ କାହାର ସତ୍ୟବାନ ବସିଛି, ତା ସାବିତ୍ରୀ କୋଉଠି ତା ପାଇଁ ପୂଜା କରିଥିବ।
ତା ସାବିତ୍ରୀ ଡାକୁଥିବ କୋଉଠି ଗୋଟେ, ସିଏ ଭାବୁଥିବ।
ମୋର ସାବିତ୍ରୀ ତାରା ତାରିଣୀ।
ତାରା ତାରିଣୀ ପାଗଳଟା। ବୋଉ କି ଝାଳ,
ଏ ଟିକିଲି କଣ ସେଇଟା ଲଗେଇଛ? ଝାଳରେ ଏଇଟା ଟିକେ ଝଡ଼ିଗଲାଣି। ହଁ, ଅଛି କି ଆଉ ଗୋଟେ ଟିକିଲି ତମର?
ଆଉ କେଉଁଠି ଦିଦି ଆସିଲାଣି?
ଖାଲି ସଜବାଜ।
ସେଟା ଝଡ଼ିଗଲା ନା, ଏବେ ଏକା ଝଡ଼ିଗଲା ଦେଖ।
ହଁ, କୋଉଠି ପଡିଲା ଦେଖେ,
ଏ ଟିକିଲି କେମିତି ଝଡୁଛି ତମ ଝାଳରେ? ଏଟା ତ କେତେ ଅଠା।
ଆଲୋ କୋଉଠି ପଡିଲା ଦେଖେ ନା ନାଇଁ।
ମିଳିଲା ମିଳିଲା।
ହଁ, ରେଡି ହେଇ ବସି ପଡିଲେ ସାବିତ୍ରୀ ମାନେ। ଆୟୁ ଟିକେ ମୁଣ୍ଡଟା କାଢେ, ତିନି ସାବିତ୍ରୀ ଦେଖାଯିବେ ଭଲରେ।
ଏଡିଆ।
ରେନା ଆଣ୍ଟି, କେଉଁଠି ଦିଦି କଣ ଆସିଲାଣି?
ହୁଁ।
କହ, ଆୟୁର ମୁଣ୍ଡଟା ସାଇଜ ରଖେ।
ମୁଣ୍ଡଟା ସାଇଜ ରଖ। ହେଲେ ତା ମୁଣ୍ଡ ସାଇଜ ରଖିବାକୁ କହି ତାକୁ ପୋତି ଦଉନା କଣ?
ହଁ, ଏ ଖୁଡି ଖୁଡି ଅନ୍ନ ଟିକେ ଆୟୁ ଟିକେ ବ ଦେଖ।
ବସ ବସ।
ହଁ, ହେଇଗଲା। ଚାଲିଲୁ ଆମେ ପୂଜା କରିବା ପାଇଁ, ମାନେ ସାବିତ୍ରୀ କରିବା।
ମୋ ଶାଢୀ
ଭଲ ଦଉନି ଏବେ ନାଇଁ କରିଥିଲେ ଦି, ଆଉ ମୋର ଭଲ
ନାଇଁ କରିଥିଲି।
ମୋର ତାହେଲେ
ଦଉନି।
ମୋର ଗୋରା
ମୋର
ଏ ଖୁଡି, ମୋ ପିଲର ଟିକେ କହିଦିଅ। ଖୁଡି, ମୋ ପିଲର ଟିକେ କହିଦିଅ, ପଚାରୁଛି।
ଏରା କଣ ହଳଦୀ ଲଗେଇଛୁ କଣ ରେ?
ନାଇଁ ଆୟୁ,
ହଳଦୀ ଲାଗି ଯାଇଛି ଦେଖେ। ତୁ ହଳଦୀ କଣ ପାଇଁ ଲଗଉଛୁ ରେ?
ତମେ ମୋ ପାଇଁ ସାବିତ୍ରୀ ସତ୍ୟବାନ କରିଛ ନା ନାଇଁ? ଉପବାସ ନା ସାବିତ୍ରୀ ମାନେ
ସତ୍ୟବାନ କରିବି ମାନେ କଣ?
ସତ୍ୟବାନ କଣ କଲେ ବ୍ରତ
ଉପବାସ କରିଛ ନା ନାଇଁ? ସାବିତ୍ରୀ ବ୍ରତ
ମୁଁ କଣ ଉପବାସ କରିବି? ତମେ କାହା ପାଇଁ ଉପବାସ କରୁଛ?
ମୁଁ ତମ ପାଇଁ କରିଛି, ତମେ ମୋର ଲମ୍ବେ ଉମର ପାଇଁ କରିବନି?
ହଁ, ଆଶୀର୍ବାଦ ଦିଆହେଲା ଲମ୍ବି ମୋର।
ହଁ, ଆଉ
ତାଙ୍କ ଆଶୀର୍ବାଦରେ ଦେଇ ଦଉଛନ୍ତି ଲୋ।
ତମମାନେ ବି କରିବା କଥା।
ଆୟୁ, ତୁ ନୁନାଟା ହେଇନା ଗୋଟେ ଜାଗାରେ ବସୁନୁ।
ଆମ ଗାଁର ଯାତ୍ରା ସରିଗଲା, ଗେଟ୍ ବି କୋଉ ରାତାରାତି ଓହ୍ଲା ହେଇଗଲାଣି। ହଁ,
ତାଙ୍କେ ଥଣ୍ଡା ଟାଇମରେ ଓହ୍ଲେଇ ନା, ଖରାବେଳେ ଓହ୍ଲେଇ ପାରିବେ।
ଗେଟ୍ ପୁରା ବାହାର କରା ହେଇଗଲାଣି।
ଗେଟ୍ ବାହାର, ଲିଚୁ ଲାଇଟ୍, ଷ୍ଟାଣ୍ଡିଂ ଲାଇଟ୍,
ସକାଳୁ
ହଁ, ଷ୍ଟାଣ୍ଡିଂ ଲାଇଟ୍ ନା ପୁଅ, ସ୍ଲିପିଂ ଲାଇଟ୍ ରେ ପୁଅ।
ଆଉ ଯୋଉ ହ୍ୱାଇଟ୍ ହ୍ୱାଇଟ୍ Standing light. Mummy ଦେଖ, ମୁଁ କୋଉଠି ବେଶ ପଡୁଥିଲି।
କୋଉଠି ପଢିଥିଲୁ ଭେଷ?
ଏଇଠି ଆସିଲା ବେଳେ ଏଇଠି କୋଦଳା ସାଇଡ୍ ପଡୁଥିଲି।
କୋଦଳା ସାଇଡ୍।
କୋଦଳା।
ଏ ଛତା ଆଣିଲ ନା ଦିଦି?
ହଁ,
କୋଦଳା କୋଦଳା କଞ୍ଚଣା କଞ୍ଚଣା।
ନବା ତ ମାତ୍ର ଆଣିନି। ସେପଟେ ଗଲେ ନା କଣ?
ହୁଁ।
ତ ଆମେ ଆସିଗଲୁ ମନ୍ଦିର, ଆଉ ଏଇଟା ହେଉଛି ଆମର ପାର୍ବତୀଙ୍କ ମନ୍ଦିର, ଆଉ ପାର୍ବତୀଙ୍କ ପାଖରେ ପୂଜା ହେଉଛି। ତ ଯେହେତୁ ଆମର ବର୍ଷିକା ହେଇନି ବୋଉଙ୍କର, ତ ସେଥିପାଇଁ ମୁଁ ଯାଇନି ମନ୍ଦିର ମାନେ ଭିତରକୁ, ବାସ୍ ବାହାରେ ଠିଆ ହେଇଛି। ଆଉ ମୋ ଭଉଣୀମାନେ ସେଠି ପୂଜା କରୁଛନ୍ତି, ଖୁଡ଼ି ଭଉଣୀମାନେ। ଆଉ ଏଠି ବି ମାନେ ବ୍ରାହ୍ମଣ ପୂଜା କରୁଛନ୍ତି ଲୁଗାପଟା ନେଇକି। ତ କେତେ ସାରା ଲୋକ ଦେଖନ୍ତୁ।
ସରିଗଲା ପୂଜାର୍ଚ୍ଚନା।
ସାଇଡ ସାଇଡ କରିଦିଅ, ତମର ପୂଜା ହେଇଯାଇଛି, ଏଟା ସାଇଡ କରିଦିଅ। ପୂଜା ହେଇଥିବା ପାଖରେ ଥୋଇବା କଥା ତମକୁ।
ରୀନା ଚାହାଣିଏ, ପୂଜାର୍ଚ୍ଚନା ସରିଗଲା।
ଗଲୁନି ନାଇଁ ଗରମରେ।
ପୂଜା ପୂଜି ସରିଗଲା, ଗରମରେ ପୁରା ଝାଳରେ ସବୁ ବୋହିଗଲାଣି ବି। ଯାହା ଯେତିକି ମେକଅପ୍, ଆଙ୍କେ ଦି ଜଣ ବେଶୀ ମେକଅପ୍ ହେଇଥିଲେ, ଆଙ୍କର ବେଶୀ ଝଡ଼ିଗଲାଣି। ଆରେ କି ଦାନ୍ତ କାଢୁଛନ୍ତି।
ଦେଖିକି ଟିକେ ଜାଣିହେଲେ ସମସ୍ତେ, ସମସ୍ତେ ଦେଖିକି ଜାଣିହେଲେ କେତେ ମେକଅପ୍ ହେଇଥିଲୁ ଆମେ।
ହଁ, ହେଡି ଦେଖୁନ, ମୋର ଦେଖାଉନି ବେଶୀ, ମୁଁ କଳା କଳା ଆଗା ଦେଖାଉଛି, ତମେ ଦି ଜଣ ଗୋରି ଗୋରି ଦେଖାଉଛ।
ବାପା କଲ୍ ଆସିଲା।
ଭଲ ହେଲା ସତ କହ,
ରୀନା ଖାଲି କଣ ବ୍ଲସ୍ କରୁଛି,
ତମ କଥା ଶୁଣିକିରି ମତେ ବେଶୀ ହସ ଲାଗୁଛି।
କି ଲାଜ।
ସତେ ନା କଣ?
ହଉ ହଉ, ଟିକେ ହସ ହସ। ଆମର ଶଙ୍କର ଆଜି ଆସିବେ ନା, ଡାକିବା କଥା ସିନା, ଫଟୋ ଫଟୋ ଉଠେଇଥାନ୍ତେ ସବୁ ମିଶିକି ଭଉଣୀ ମାନେ।
ହୁଁ।
ପଳେଇଲେଣି ଗାଁକୁ।
ଆଉ କଣ, ଆଜି ପହଞ୍ଚିଲେ ମାନେ ଦେଖ, ପିଲା ସାବିତ୍ରୀ କରୁଛି ବୋଲି ଶଙ୍କର ପୁରା ପଳେଇ ଆସିଛନ୍ତି ଆଜି।
ନାଇଁ ନାଇଁ, ଆସିନାହାନ୍ତି।
ହଉ, ସେଥିପାଇଁ ଆସୁଛନ୍ତି ନା ନାଇଁ କହ?
ମୁଁ ତ ତମକୁ ତମ ଆଜି ନ ଜଣେଇକି ହଳଦୀ ଲଗେଇଛି।
ଓ ପିଙ୍କି ଦେଖ ଦେଖ, ସିଏ ଖାଲି ଲାଜ କରୁଛି କହିଲେ,
ହୁଁ। ତୁ କଣ ମନ ଇଚ୍ଛା କଥା କହୁଛୁ?
ବ୍ଲସ୍ କରୁଛି।
ଆୟୁ, ତୁ ଗୋଡ ଯାଇ ଚକୁଡ ନାହାନ୍ତି ବାପ।
ଚକୁରୁଛି କେତେବେଳେ?
ଆମେ ଏବେ ଆୟୁ କୁଆଡେ ଯିବା ଜାଣିଛୁ ତ? ଝାଳ ଶୁଖୁନି, ମୋ ପାଖକୁ ଖାଉଛି।
ନାଇଁ, ଏବେ ଯିବାନି, ରାତି ହେଲେ ଯିବା।
ହଏ ଖୁଡ଼ି, ତମେ କେମିତି ଏବେ ଖାଇବ ଗଲେ? ଦାଦା ନାହାନ୍ତି? ତମେ ଏମିତି କରିବା, ଦାଦାଙ୍କୁ ଆଗରୁ ଫୋନ କରି ଡାକିବା କଥା ନା। ଦାଦା
ଦାଦା କାଇଁ ଯାତ୍ରା ଆଇଲେନି?
ଯାତ୍ରାରେ ମାମୁଁ ଆସିଲେନି ଆଉ।
କୁଆଡେ ଯାଇଛନ୍ତି କୋଉଠି?
ପାଣି ପିଆଇଲେ ଏକା ଖାଇବା କଥା।
କୁଆଡେ ସେ ଗାଡିରେ ଯାଇଛନ୍ତି, କୁଆଡେ କୁଆଡେ ବାନ୍ଧିକି ଯାଉଛନ୍ତି।
ସମସ୍ତେ ଖାଲି ସଜବାଜ ହେଇଯାଉଛନ୍ତି ଦେଖନ୍ତୁ।
ହଉନି, ନେଟୱାର୍କ ପ୍ରୋବ୍ଲେମ ଲାଖି ଯାଉଛି ଗୋଟେ।
ଆମର ରିନା ଆଜି ଭିଡ଼ିଓ କଲ୍ରେ ସାବିତ୍ରୀ ବ୍ରତ କରୁଛି। କାଟିଦେଲା ପରା। ପିସା, ଆଶୀର୍ବାଦ ଗୋଟେ ଦିଅ ପିସା। ଇଏ ମା, ହେଲା ପୁରା ଜଳିଲା।
ହେଲା। କଣ କରିବୁ?
ଏଠିକି ଆସ, ଖୋଲ ଟିକେ।
ସିନ୍ଦୁର ଯାକ ହିଁ ଲଗେଇଦେଲୁ।
ଦେଖ, ଦେଖୁ ତ ଶିଖ ଟିକେ। ଆଉ ଜିଜୁ କେମିତି କଣ କରୁଛନ୍ତି? ଆମ ଅପା ଆଇଲେ ଦେଖିବାକୁ।
କାଳି କାଳି।
ଗୋଟେ ଗୋଟେ ହାତରେ।
ଅଲଗା ଅଲଗା। କଣ ବନଉଛି?
ଭିଡିଓ। ଦିଦିର ମୁହଁଟା ଟିକେ ଦେଖା ଦିଦି।
କଣ ପାଇଁ ମୋ ମୁହଁଟା କଣ ପାଇଁ ଦେଖିବା?
ଓ କି ଖୁସି, କି ଖୁସି!
ଦିଦିକି ଆଗ ଫୋକସ୍ କରିବ।
ତୋ ହାତ ଯାକ କଣ ଲାଗିଛି?
Nail polish.
Pink colour ଭଳିଆ ଯାଇଲ।
କଣ ଚୁଡ଼ିଟା ପିନ୍ଧି?
ତାଙ୍କୁ ଝୁମ୍ କରି ଦେଖିବ ସେଇ।
ପିମ୍ପଲ୍ସ ନାଇଁ, ଗରମ ଘା। ପିମ୍ପଲ୍ସ ନାହିଁ। ଏ ଗରମ ଘା ଦିଟା ବାହାରିଛି ଏଠି।
ସେଟା ସିନା ଆଗେ ବାନ୍ଧି ଦେଇଥାନ୍ତେ।
ଏରା ବାନ୍ଧି ପାରିବ?
ହଁ, ସେଟା ତମ ପରେ ପଏଣ୍ଟ।
ବାନ୍ଧି ପାରିବ? ହଁ, ମୁଁ ସେ ପରେ ବାନ୍ଧିବି।
ଜୁମ୍ କରିଦେଇଥିବ, ଜୁମ୍ କରିଦେଇଥିବ।
ନାଇଁ ଦିଦି, କଳା ମାଳିଟା ନାଇଁ ତ। କହିନୁ ଦିଦି?
ହୁଁ, ଅଛି।
ନାଇଁ ରେ, ନାଇଁ ଲୋ।
ପକେଇ ଦେଖିବି କୁହନ୍ତୁ।
କଣ କଳା ପାଣି ଲଗାଉଛନ୍ତି?
ମୁଁ ଆଉ କଣ ନେଇଛି କି? ନାଇଁ ରେ କଳା ମାଳି।
ଆଉ ଗୋଡ଼ ଖୋଲୁନା।
ତମେ ଟିକେ ନିଅ, ମୁଁ ଟିକେ ଦେଖିଦବା। ହୁଁ,
କ୍ୟାମେରାମ୍ୟାନ୍ ଦେଖିକି ମାରିବ।
ଏଇଟା ତ ଦେଖା।
ମୁଁ କଣ ଦେଖ।
ଆମ ଆଡେ କାଇଁ ଦେଖୁଛୁ? ଏ ଆମର ଯିଏ ଭିଡିଓ ବନେଇବ ତାକୁ ଭଲ ହବନି। ଏ କଳା ମାଳି ନା ହେଲା ରେ।
ହଁ, ଦିଅ ଦିଅ, ଟିକେ ଟିକେ ଦିଅ।
ନା ବା।
ଦୁଇ ନା।
ଏମିତି କଣେଇକି ଟିକେ ଦେଖିଦିଅ।
ଭାଉଜ ଭାଉଜ।
ହୁଁ, ଦେଖା ହେଲା। ଚାଲ, ଟିକେ ରହ।
ଚୁଡ଼ି ପିନ୍ଧାଅ।
ଚୁଡ଼ା ଚୁଡ଼ି ଆଗ ପିନ୍ଧାଅ।
ପିନ୍ଧ।
ତୁ ସିନ୍ଦୁର ଟିପା କରେ ତ ବାପାଙ୍କ ମୁଖ ଆସୁଛି।
ସିନ୍ଦୁର।
ହଁ,
ତୁ ଫାଷ୍ଟ ପୂଜା କରେ।
ନା ନା, ମୋର
ଦେଖ, ନ ଦେଖାହେଲା ପକୋଡ଼ା କରିଦିଅ।
ନାଇଁ ନାଇଁ, କରିବ ନା ଟିକେ।
ଦିଟା ଏ ହାତରେ ଆଗ।
କୋଉ ହାତରେ ଦେଇଛି? ସେପଟ
ହଁ, ସେଟା ଦିଟା ତ।
ତ ହଉନି।
ସାଇଜ ଲଗ, ସାଇଜ ଲଗ।
ମୋଟା ହେଇଗଲା ବୋଧେ କାଲି ଅପେକ୍ଷା ଆଜି ଟିକେ ଆଉ।
ନାଇଁ ନା, ମୋଟା ହେଇନି।
ମୁଁ ପୁରା ଆଲବମ୍ କଲା ଭଳିଆ କରିଦେଲି।
ଟିକେ
ତମ ବ୍ଲାକ୍ ସିନା ତମ ଫଟୋ ରହିଲେ ସବୁ ରହିବ।
ପୁରା ସାଇଜ ଲଗ, କାଟିବ।
ହେଲେ ମୋ ବ୍ଲଗ୍ରେ ବି ତମେ ଦି ଜଣ ବା ଭାଇରାଲ ହେଇଯାଇଛ।
ନ୍ୟୁ ନ୍ୟୁ କଣତି?
ଆମ ଅପା ଭଲ ଆସୁଛନ୍ତି ବ୍ଲଗ୍ରେ।
ଏପଟେ ଆଇଲ ମମି।
ନାଇଁ ନାଇଁ, ଆସନ୍ତୁ, କ'ଣ ଅସୁବିଧା?
ଏପଟେ ମଡେ, ଏପଟେ ସାଇଡ ବୁଢା ଆଙ୍ଗୁଠିରେ ସେଇଟାକୁ ମଡେଇ ମଡେଇ ଲଗ।
ଏ ହେ ପିଙ୍କି, ତତେ କ'ଣ ହେଲାନି?
ନାଇଁ, ହବ ହବ।
ଆଉ ଚୁଡ଼ି ନଉନ।
ଦେଖିଲୁ,
ଏଇ ସତ୍ୟବାନ ଚୁଡ଼ି ପିନ୍ଧି ପାରିଲେନି।
ଖାଇ ତାପରେ
ସିନ୍ଦୁରଟା ଲଗା ହେ।
ଏ ହେଲା।
ଆଉ ତାପରେ ଏଟା ଖାଇଦିଅ ଟିକେ, ଆଉ କିଛି
ତାପରେ କଣ ଦିଦି?
ମାରି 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 ମାରି।
କରନି।
ଏଇଟା ଏଇଟା।
ହଁ, ସେଇଟାରେ ବାନ୍ଧି ଦିଅନ୍ତୁ, ତୁ କାଢ଼ିକି ମାନେ ଇଏ କରିଦେବୁ ଆଉଥରେ।
ହେଇଗଲା।
ସେଇଟା ତାଙ୍କେ ବାନ୍ଧି ପାରିବେ କି?
ହଁ ମାମୁଁ,
ହଁ, ବାନ୍ଧି ପାରିବେନି କି?
ଠିକ ସେ ବାନ୍ଧି ପାରେ।
ଗଣ୍ଠି ଦିଟା ପକେଇଦେବେ ଆଉ।
ଭଲ ତ ଗଣ୍ଠି ଫଣ୍ଟିରେ।
ହଁ, ହେଲା।
ତାପରେ
ଏଇଟା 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 ପରା।
ହୁଁ, ତୁ ଟିକେ ପିଆ, ତୁ ଟିକେ ପିଆ।
ମୁଁ ଆଗ ପାଇଁ
ହଁ, ପୂଜା ହେଇଛି ନା।
ପାଟି।
ପାଟି ଲଗେଇ ପିଉନ।
ଆଉ ପିଆ ପିଆ ପିଆ। ତମେ ତ ସରିଗଲା ଆଉ।
ହଁ, ସରୁ।
ହଁ, ଟିକେ
କେଡ଼େ ବଡ଼ ହାଁ କରୁଛି।
ଖାଇଦିଅ ଟିକେ, ହେଇଗଲା।
ସେଇଟା ଆମେ ତାଳଟା ଦିଆ ହୁଏ।
ମାନେ ତାକୁ ଯୋଉଟା ଭଲ ଲାଗେ ସେ ସେଇଟା ଏକା ଖାଇବ।
ମା, ଚୋପା ସହିତ ପିଙ୍କି ଖାଇଦେଲୁ।
ଠିକ ଅଛି।
ମୁଣ୍ଡିଆ ଦୂର
ହେଲା, ଯାଉଛି ସ୍କୁଟରରେ।
ଯ ବଡ଼ ସବୁ ମୁଣ୍ଡିଆ ମାରିବ। ଚାଲ, ମୁଁ ବି ମାରିନି ମୁଣ୍ଡିଆ। ବାପାଙ୍କୁ କାହାକୁ ବି ମୁଣ୍ଡିଆ ମାରା ହେଇନି। ମୁଁ ମୋବାଇଲ ଧରି ଧରି ମାରିବି ନା କ'ଣ?
ମୁଁ ଧରିଛି ଦେ।
ଏ bye bye
bye.
Bye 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 ମାମା, ବାଏ ବାଏ।
ହଁ, ବାଏ।
ଖୁସି ଲାଗୁଛି ନା ତତେ?
ନା, ଦୁଃଖ ଲାଗୁଛି।
ସେ କଣ କାନ୍ଦିଲାଣି ଲୋ ମା। ଆରେ ଚପଲ କାଇଁ ମୋର?
ନା, ସିଏ ପଳେଇଲା।
ର ର ଆର୍ୟା, ବାଡ଼େଇନି ଆଉ କଣ? ତୁ କାନ୍ଦୁଛୁ କଣ ପାଇଁ ବା?
ଏଇ କି କଥା କାନ୍ଦିବ କଣ ପାଇଁ?
ମୋ ମାମା ଆର୍ୟା ମାମା, ବାଏ ବାଏ ଲୋ, ବାଏ ବାଏ।
ମୁଁ ଉଠିକି ଶୋଇପଡେ।
ଏ ସମସ୍ତଙ୍କୁ ବାଏ ହେଲା,
କୁଆଡେ ପଳେଇଗଲ?
ଚାଲୁ, ବାଏ ବାଏ। ମୋ ମାମା କାନ୍ଦୁଛି। ଆ ଇଆଡ଼େ ଇଆଡ଼େ ମାମା। କଣ ହେଲା, କାନ୍ଦୁଛୁ?
ଥିଲା ମୁଁ ତ ଗୋଟେ ଲୀଲା।
ଆଉ କଣ?
ମୁଁ ଚପଲ ଆ ବା, କାନ୍ଦୁଛୁ କଣ ବା?
ହଇଲୋ, କାଲି ଡାକିଲା ବେଳକୁ ପଳେଇ ଆଇଛି, କାନ୍ଦୁଛି।
କାନ୍ଦୁଛୁ କଣ ପାଇଁ ବା? ହଁ ବା, ତୁ ଚୁଚାଟା ଗୋଟେ କାନ୍ଦୁଛି। ହଉ, ବାଏ ବାଏ।
କାନ୍ଦୁଥିଲେ କି ରେ?
ହଁ,
କାନ୍ଦୁଥିଲେ ମମି, ଦେଖିଲୁ
କଣ?
ମମି କାନ୍ଦୁଥିଲେ।
ହଁ, କେତେବେଳେ କରୁଥିଲ? ହୁଁ,
ଆଇ କାନ୍ଦୁଛନ୍ତି ଦେଖୁନ, ଆଇ କେତେ କାନ୍ଦୁଛନ୍ତି। ଏଇଠି ଏଇଠି ପଚାର, ସେପଟ ପଚାର।
ଆଇ କାନ୍ଦୁଛ?
ସିଏ ଫିଙ୍କିଆଟେ ବି କାନ୍ଦୁଛି, ସବୁ କାନ୍ଦୁଛନ୍ତି।
ଲମ୍ବା ଛୁଟିରେ ଆଜି ଗାଁକୁ ଯାଉଛନ୍ତି ଆଉ। କାହିଁ ତା ମୁହଁଟା, ସିଏ ବି କାନ୍ଦିବ।
ପୁଅ କାନ୍ଦୁଛୁ ଦେଖିଲୁ। ବାଏ କରିଛି ସମସ୍ତଙ୍କୁ। କଣ ହେଲା ରେ? ତୁ କଣ ଏଇନେ ଇମୋସନାଲ ହେଇଯାଉଛୁ?
ମୁଁ ଭାବୁଛି ଘରୁ ଘର ମାଡ଼ ଖାଇ।
ଆଇ କାନ୍ଦୁଛନ୍ତି, ଏତେ ଦିନ ହେଲା ଥିଲେ, ମୋ ପିଲାମାନେ ପଳେଇଲେ। ଘର ପୁରା ଗହଳିରୁ ପୁରା ଖାଲି ହେଇଯିବ ନାଇଁ? ହଁ, କଣ
ତମେ ଗୋଟେ ପିଲାଟାକୁ ଦେଖିଛ? କୁଆଡେ ଅଛି? ସେଇଠି।
ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ଦିଟା ଆଣିଛି ପପି।
ତମେ ତ ଜାଣିନ, ଏଇଠି ଡବଲ ଟେପ୍ ଲାଗିଛି ପରା।
ତୋତେ ଏଇଟା କିଏ କହିଲା ବାହାର କରିବା ପାଇଁ? ଆଁ,
ହଉ ହଉ, ଲଗେଇ ଦେଇଛି ଅଛି।
ତୋତେ ମାଡ଼ ଦରକାର ଖାଲି।
ଆଉ ଏଇଟାରେ ଲାଗିନି, ଏଇଟା ଲାଗିନି।
ତୁ ରଖେ। ଗୋଟେ ଖାଲି ଉତ୍ପାତ ହେଲା। ସାବିତ୍ରୀ ବ୍ରତଟାରେ ଆଜି ଏତେ କାମ ଯେ କରି କରି ଅଣ୍ଟା ପିଠି କାଟିଲାଣି। ଶାଢ଼ୀ ଫାଢ଼ୀ ବି ମୁଁ ଚେଞ୍ଜ କରିନି। ଏବେ ଆସିଲୁ ରୁମକୁ, ଏବେ ନାହିଁ, ଆସିଲୁ କେତେବେଳେ? କେତେଟା ଟାଇମରେ ଆସିଥିବା?
4:30।
4:30 ହବ ଆସିଲୁ। ଆସିକି ଘର ଗୁଡ଼ା ଏମିତି ହେଇଥିଲା ଅସନା। କେମିତି ହେଇଥିଲା କହିଲ, କହିଲ ଟିକେ।
ବର୍ଷା ପାଣି ଝରକା ଖୋଲା ଥିଲା, ପବନ, ବର୍ଷା ପବନ ହେଇଛି, ସବୁ ପାଣି ଆସି ଘରକୁ ଧୂଳି ଆସିକିରି ଲାଗି।
ଘର ପୁରା ଅତି ଅବର୍ଜିଆ ହେଇକି ଥିଲା। ତ ତାପରେ ସେ ସବୁ ପୋଛା ପୋଛି, ତାପରେ ବାପା ଘରୁ ଆସିଲୁ ମାନେ କେତେ ସାରା ପୁରା ଜିନିଷ ଆସିଥିବ, ଲୁଗାପଟା ସେ ସବୁ ସଫାସଫି ହେଇକି କାମ ସରିବାକୁ ଗୋଟେ ଘଣ୍ଟାଟେ ଲାଗିଲା ସେତିକି ସଫା ହେବା ପାଇଁ। ତାପରେ ମୁଁ ବସିକି ଏଇଠି ବସି ବସି ମୋର ଟାଇମ୍ ପଳେଇଲାଣି। ମୁଣ୍ଡଟା ବି ଜୋର ବିନ୍ଧୁଥିଲା। ସେ ଯାଇକି ମେଡ଼ିସିନ ଆଣିଲେ, ମେଡ଼ିସିନ ଖାଇଲା ପରେ ଟିକେ ମୁଣ୍ଡ ବିନ୍ଧାଟା କମିଲା। ସମସ୍ତେ ଭାବୁଥିବେ ଇଏ ବୋଲି ମୁଣ୍ଡ ବିନ୍ଧୁଛି ବୋଲି। ଉପବାସ ବୋଲି ନା? ହଁ,
ଉପବାସ କଣ ସବୁବେଳେ କରୁଛ ନା କଣ ତମେ?
ମୋର ସବୁବେଳେ ମୁଣ୍ଡ ବିନ୍ଧୁଛି। ହାଲିଆ ପ୍ରବଳ ଲାଗୁଛି।
ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.